ନମସ୍କାର। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରେ ସ୍ଥାପିତ ଜନତା ଉଚ୍ଚ ବିଦ୍ୟାଳୟ ସମ୍ପର୍କରେ ତାର ସଫଳ ଛାତ୍ରଛାତ୍ରୀମାନଙ୍କ ମୁଖ ନିଃସୃତ ବିଦ୍ୟାଳୟର ଇତିହାସ ସମ୍ପର୍କିତ ବିବରଣୀ ଶୁଣିବା। ନିକଟରେ ଜନତା ଉଚ୍ଚ ବିଦ୍ୟାଳୟ ତାର 69ତମ ପ୍ରତିଷ୍ଠା ଦିବସ ପାଳନ କରିବା ପରେ ଏବେ 70 ବର୍ଷ ପଦାର୍ପଣ କରିଛି। ଆଜି ଆମର ପରମ ସୌଭାଗ୍ୟ, ପ୍ରଥମ ବ୍ୟାଚର କିଛି ସଫଳ ଛାତ୍ରମାନଙ୍କ ପାଖରୁ ଆମେ ଶୁଣିବା ସେ ସମୟରେ କିଭଳି ଥିଲା ଅବସ୍ଥା, କିଭଳି ହେଇଥିଲା ଏଇ ସ୍କୁଲର ସ୍ଥାପନା। କୁହନ୍ତୁ ସାର୍।
1956 ମସିହାରେ ଜନତା ହାଇସ୍କୁଲ କୁହୁଡି ପ୍ରତିଷ୍ଠା ହୋଇଥିଲା। ଏକ ସମୟରେ ତିନିଟି ଶ୍ରେଣୀ ଖୋଲିଥିଲା, ଅଷ୍ଟମ, ନବମ ଓ ଦଶମ। ଏବଂ ଯଦିଓ ତାର ନାଁ ଥିଲା ଜନତା ହାଇସ୍କୁଲ କୁହୁଡି, ସେ ସ୍କୁଲ ପ୍ରତିଷ୍ଠାରେ କୁହୁଡି ଏବଂ ପାଖାପାଖି ଅନ୍ୟ ସବୁ ଗାଁ ଯଥା ସୋରଣ, ରତ୍ନପୁର, ତରାପି, ଚକରପୁର, ବରଡ଼ି, ଚଣ୍ଡେଶ୍ୱର ଏ ସମସ୍ତ ଗାଁର ଲୋକମାନେ ସାହାଯ୍ୟ ସହଯୋଗ କରିଥିଲେ। ତେଣୁ ଏ ହାଇସ୍କୁଲ ପ୍ରକୃତରେ କୁହୁଡି ଅଞ୍ଚଳର ହାଇସ୍କୁଲ ଥିଲା। ଦ୍ୱିତୀୟ କଥା ହେଲା, ଯଦିଓ ସେହି ଅଞ୍ଚଳ ପିଲାମାନେ ପଢିବା ପାଇଁ ଏ ସ୍କୁଲଟା ପ୍ରାଇମାରୀ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଦେଖାଗଲା ଯେ ସେ ସ୍କୁଲରେ ଦୂର ଦୂରାନ୍ତରୁ ବହୁତ ପିଲା ଆସି ପାଠ ପଢିଲେ, ଯଥା କଣାସ, ବ୍ରହ୍ମଗିରି, ଗଡ଼ିଶାଗଦା, ମନ୍ଦାରବସ୍ତ, ବହୁତ ଦୂରରୁ ପିଲା ଆସି ସେଠି ପାଠ ପଢୁଥିଲେ। ଯୋଉ ଖୁବ କମ ସମୟ ଭିତରେ ହାଇସ୍କୁଲର ନାଁ ବଢିଲା ଏବଂ ସେ ଅଞ୍ଚଳ କେବଳ କୁହୁଡି ଅଞ୍ଚଳ ନୁହେଁ, ବାଣପୁରଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ସେ ସମଗ୍ର ଅଞ୍ଚଳରେ ଜନତା ହାଇସ୍କୁଲ କୁହୁଡି କହିଲେ ଗୋଟେ ତାର ନାଁ ହୋଇଯାଇଥିଲା। ଆଉ ଦ୍ୱିତୀୟ କଥା ହେଲା, ଆମେମାନେ ଭାଗ୍ୟବାନ ଥିଲୁ, କାରଣ ଆମକୁ ଯୋଉମାନେ ପାଠ ପଢାଉଥିଲେ ସେମାନେ ବହୁତ ଆଦର୍ଶ ଶିକ୍ଷକ ଥିଲେ, ବହୁତ ଉଚ୍ଚ ମାନର ଥିଲେ। ଆମର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ଶ୍ରୀଚନ୍ଦନ, ଗଣିତ ଶିକ୍ଷକ ଥିଲେ ନୃସିଂହ ଚରଣ ଦାସ, ଖେଳ ଶିକ୍ଷକ ଥିଲେ ଶ୍ୟାମ ସୁନ୍ଦର ପାଇକରାୟ, ସଂସ୍କୃତ ଶିକ୍ଷକ ଥିଲେ ପଣ୍ଡିତ ସୋମନାଥ ମିଶ୍ର ଶର୍ମା। ଏବଂ ଏହା ବ୍ୟତୀତ ଅନ୍ୟ ଯୋଉ ଭଲ ଭଲ ଶିକ୍ଷକ ଆମକୁ ପାଠ ପଢାଇଥିଲେ, ସେମାନଙ୍କ ଭିତରେ ଥିଲେ ଗୋପୀନାଥ ବଳିୟାର ସିଂ, ଆଉ ଉପେନ୍ଦ୍ର ମହାନ୍ତି, ଭାସ୍କର ଚନ୍ଦ୍ର ପଟ୍ଟନାୟକ ଯେ ପରେ ଆଇଏଏସ୍ ହେଲେ, ଗଦାଧର ସାହୁ ଯେ ପରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବା ଚିଫ ଇଞ୍ଜିନିୟର ହେଲେ, ପୂର୍ଣ୍ଣଚନ୍ଦ୍ର ଦାସ ଯିଏକି ଜଣେ ପ୍ରଫେସର ବା ରିଡର ହିସାବରେ ସେ ଅବ୍ୟାହତି ନେଇଛନ୍ତି। ବହୁତ ଭଲ ଶିକ୍ଷକ ପରମାନନ୍ଦ ମିଶ୍ର, ଅଭୟ ଖୁଣ୍ଟିଆ।
ଆପଣଙ୍କ ସାଙ୍ଗରେ ସବୁ କିଏ ପଢୁଥିଲେ? ଆପଣଙ୍କ ସାଙ୍ଗରେ ସବୁ କିଏ ପଢୁଥିଲେ ଆଉ କେମିତି ମଜା କରୁଥିଲେ, ଖେଳକୁଦ କଣ କରୁଥିଲେ, ଟିକେ ଦିପଦ କହିବେ।
ଆମ ସେ ସମୟରେ ଆମେ ଯୋଉ ପ୍ରଥମ ବ୍ୟାଚ୍ ଜଏନ୍ କରିଥିଲୁ, 1956ରୁ 1960 ପର୍ଯ୍ୟନ୍ତ 4 ବର୍ଷ ପଢିଥିଲୁ। ରିଲେଟିଭଲି ଆମ ବର୍ଷଟି ସବୁଠୁ ଭଲ ଫଳ ହେଇଥିଲା। ଆଉ ମୋ ସାଙ୍ଗରେ ଯୋଉ ଅତି ଭଲ ଛାତ୍ର ସବୁ ପଢୁଥିଲେ, ପ୍ରବୋଧ ପଟ୍ଟନାୟକ, ଲକ୍ଷ୍ମଣ ସାମନ୍ତରାୟ, ଆମେ ତିନି ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିଲୁ। ତାପରେ ଅମୃତ ପଟ୍ଟନାୟକ, ଏ ଯୋଉ ବିଭୂତି ହରିଚନ୍ଦନ ଯେ ଡାକ୍ତର, ହଁ, ବିଭୂତିନାଥ ଯେ ଡାକ୍ତର ହେଇଛନ୍ତି, ବାକି ଲୋକନାଥ ପ୍ରଧାନ ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଏଇମାନେ ସବୁ ଭଲ ଛାତ୍ର ଥିଲେ। ଆଉ ଯୋଉମାନେ ସବୁ ଖେଳୁଥିଲେ ଆମ ସମୟରେ ପୁରା ନାଁ କରିଥିଲେ ସମଗ୍ର ଅଞ୍ଚଳରେ, ସେଥିରେ ସବୁ ନମ୍ବର ୱାନ ଥିଲେ ବଂଶୀଧର ବଇଁଶୀ ଯୋଉ ତାରଡି।
ଭୁଜବଳ, ଭୁଜବଳ।
ବଇଁଶୀ ଭୁଜବଳ, ଆଉ ସିଏ ସେଣ୍ଟର ଫରୱାର୍ଡ ଖେଳୁଥିଲା।
ବହୁତ ଭଲ କ୍ୱାଲିଟିର ସେଣ୍ଟର ଫରୱାର୍ଡ ସିଏ। ଆଉ ତା ସାଙ୍ଗକୁ ମହେନ୍ଦ୍ରନାଥ ପରିଡ଼ା, ଆମ ସାହିର, କୁହୁଡି ପାଟଣା ସାହିର, ସେ ଭଲ ଫରୱାର୍ଡ ଥିଲେ। ନୃସିଂହ ସାହୁଙ୍କ, ନୃସିଂହ ଦାସଙ୍କର, ବାକି ପୂର୍ଣ୍ଣ ମାନସିଂ।
କୁହନ୍ତୁ, କୁହନ୍ତୁ।
ପୂର୍ଣ୍ଣ ମାନସିଂ ବା ଦେବ ମାନସିଂ, ଋଷିକେଶ ପ୍ରଧାନ, ବାକି ସ୍ୱର୍ଣ୍ଣର ସଚି ପ୍ରଧାନ ଭଲ ବ୍ୟାକ୍ ସେ ଥିଲେ। ବାକି ରତ୍ନପୁର ଯୁଧିଷ୍ଠିର ପ୍ରଧାନ, ଏଇମାନେ ସବୁ ଫୁଟବଲ ଖେଳୁଥିଲେ। ମୁଁ ବେଷ୍ଟ 11 ନଥିଲି, କିନ୍ତୁ ସେଇ ପାଖାପାଖି ମୁଁ ଥିଲି। ଆଉ ହୁଏତ ମତେ ସେତିକି ପ୍ରୋତ୍ସାହନ ମିଳୁନଥିଲା, ଯେହେତୁ ମୁଁ ଭଲ ପାଠ ପଢୁଥିଲି। ବୋଧେ ସାର୍ ବି ଚାହୁଁନଥିଲେ ମତେ ବୋଧେ ସେଥିରେ ବେଶୀ ପୁରେଇବାକୁ। କିନ୍ତୁ ମୁଁ କୌଣସି ପ୍ରାକ୍ଟିସ ଖେଳ କେବେ ମିସ୍ କରିନଥିଲି। ଆଉ ମୋର ମନେ ପଡୁଛି, ମୁଁ ପଢୁଥିବି, 4ଟା କ୍ଲାସ 4:30 ଯେମିତି ହେଇଯିବ, ମୁଁ ଝରକା ଗୋଟେ ଡେଇଁ ପଡିବି ଫୁଟବଲ ପଡିଆକୁ। ଆଉ ବହୁତ ଆମେ ସବୁ ଖେଳପ୍ରିୟ ଥିଲୁ। ଆଉ କୁହୁଡି ଫୁଟବଲରେ ଗୋଟେ ଭଲ ନାଁ କରିଥିଲା ଆଉ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେତିକିବେଳେ ଆରମ୍ଭ ହେଇଥିଲା। ଆଉ ଯୋଉ ବିଶିଷ୍ଟ ଫୁଟବଲ ଟିମ୍ ମାନେ ସେତେବେଳେ ଖେଳିବାକୁ ଆସୁଥିଲେ, ସେ ଭିତରେ ଥିଲେ କଳିଙ୍ଗ ଟ୍ୟୁବ୍ସ, ବିଜୁ ପଟ୍ଟନାୟକଙ୍କର ଦୁଇଟି ଟିମ୍, ଗୋଟେ ହଉଛି କଳିଙ୍ଗ ଟ୍ୟୁବ୍ସ ଆଉ ହଉଛି ଓଟିଏମ୍। ବାକି ଭୁବନେଶ୍ୱର ଗୋଟେ ଅତି ଭଲ ଗୋଟେ ଥିଲା ଟିମ୍ ଆସୁଥିଲେ, ଯୋଉଥିରେ ଶୁଭେନ୍ଦୁ ବୋଲି ଗୋଟେ ଫରୱାର୍ଡ ଯାଇକି ଓଡ଼ିଶାରେ ପରେ ଖେଳିଲା। ଶୁଭେନ୍ଦୁ ଖେଳକୁ ଆସୁଥିଲା ଭୁବନେଶ୍ୱରରୁ, କାଳିଆ, ଏମାନେ ସବୁ ଓଡ଼ିଶା ପାଇଁ ଖେଳିଛନ୍ତି। ଏମାନେ ସବୁ ଭୁବନେଶ୍ୱର ଆସିଥିଲେ। ତେଣୁ କୁହୁଡି ଟୁର୍ଣ୍ଣାମେଣ୍ଟ ସେଇ ସମୟରେ ଆରମ୍ଭ ହେଇଥିଲା। ଆଉ ସେଥିରେ ବେଶୀ ଇଣ୍ଟରେଷ୍ଟ ନଉଥିଲେ ନୃସିଂହ ସାର୍ ଏବଂ ପାଇକରାୟ ସାର୍।
ଶ୍ୟାମ ପାଇକରାୟ।
ହଁ, ଶ୍ୟାମ ପାଇକରାୟ। ସେମାନେ ସେଇ ଦି ଜଣ ହିଁ ମେନ୍ ଉଦ୍ୟୋକ୍ତା। ଅବଶ୍ୟ ଆଶୀର୍ବାଦ ଥିଲା ହେଡମାଷ୍ଟରଙ୍କର। ବାକି ସେ ଅଞ୍ଚଳ ଯୋଉମାନେ ଭଦ୍ର ବ୍ୟକ୍ତି ଥିଲେ, ସିଦ୍ଧ ମାନସିଂ, ବାକି ସ୍ୱର୍ଣ୍ଣର ଅଶୋକ ଜେନାଙ୍କ ବାପା ଉଚ୍ଛବ ଜେନା, ତାଙ୍କ ନାଁ କି ଜେନା, କାହ୍ନୁଚରଣ ଜେନା, ତାଙ୍କର ଦାଦା ପୂର୍ଣ୍ଣ ଜେନା, ବାକି ଆମ ଗାଁର କାଶୀ ମାନସିଂ, ଆଉ ଏଇ ସବୁ ବିଶିଷ୍ଟ ବ୍ୟକ୍ତିମାନେ, ତାଙ୍କର ବହୁତ ସହଯୋଗ ଥିଲା। ଆଉ ତେଣୁ କୁହୁଡି ହାଇସ୍କୁଲ ଅଳ୍ପ ଦିନ ଭିତରେ ପାଠରେ ଭଲ ନାଁ କଲା, ଖେଳରେ ଭଲ ନାଁ କଲା। ଆଉ ଆମେ ଯୋଉ ଖାଲି କହିବାକୁ ଚାହୁଁଛି, ଆମେ ଯୋଉ ଭଲ ପାଠ ପଢୁଥିଲୁ, ଆମର ଦୁଇଟା ମୋଟିଭେଟିଂ ଫ୍ୟାକ୍ଟର ଥିଲା। ଆମ ନିଜର ଭବିଷ୍ୟତ ଯେତେ ନଥିଲା, ଯୋଉ ଦୁଇଟା ଫ୍ୟାକ୍ଟର ଥିଲା, ସେ ଭିତରୁ ଗୋଟିଏ, ଆମେ ଭଲ ପାଠ ପଢିଲେ ଆମ ସ୍କୁଲ ନାଁ ହବ ଓ ଦ୍ୱିତୀୟ କଥା ଆମ ଶିକ୍ଷକ ମାନେ ଖୁସି ହେବେ। ଆମ ଶିକ୍ଷକଙ୍କର ତ୍ୟାଗ, ତାଙ୍କର ଯୋଉ ସହଯୋଗ, ଆଉ ଆମେ ଯଦି ଭଲ ପାଠ ପଢୁଥିଲୁ, ପ୍ରାଇମାରଲି ଏଇଟା କଣ୍ଟ୍ରିବ୍ୟୁସନ ଥିଲା ଆମ ଶିକ୍ଷକ ମାନଙ୍କର। ଆମ ହେଡମାଷ୍ଟର ଇନ ପର୍ଟିକୁଲାର ରାମଚନ୍ଦ୍ର ଶ୍ରୀଚନ୍ଦନ, କେହି ବିଶ୍ୱାସ କରିବେନି, ଆଜି ସେ ରାତି 9ଟା 10ଟା ପର୍ଯ୍ୟନ୍ତ ହାଇସ୍କୁଲ ବାରଣ୍ଡାରେ ମାନେ ପଡି ରହିଥିଲେ ଆମକୁ ଜଗିକି ଯେ ଆମେ ପାଠ ପଢୁଛୁ ନା ନାହିଁ। ସେ ସନ୍ଧ୍ୟାବେଳେ ଘରୁ ଖାଇଯିବେ, ଖାଇକି ପୁଣି ସ୍କୁଲକୁ ଆସିବେ, ବାରଣ୍ଡାରେ ଗୋଟେ ପଟି ପାରି ଦେଇକି ସେ ଶୋଇଥିବେ, ଅନେଇଥିବେ ଯେ ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ପାଠ ପଢୁଛୁ ନା ନାହିଁ। ନୃସିଂହଚରଣ ଦାସ ବଜାରରୁ ଫେରିବେ ରାତି 8ଟା 9ଟା ବେଳକୁ। ଆମେ ଯୋଉମାନେ ମ୍ୟାଥମେଟିକ୍ସ ଅପସନାଲ ହେଇଛୁ, ଆମକୁ ଡାକିକି ସେ ବ୍ଲାକ୍ ବୋର୍ଡ ରାତି 9ଟା ବେଳକୁ ସେ ପ୍ରାକ୍ଟିସ କରାଇବେ। ଏ ପ୍ରକାର ଶିକ୍ଷକ ସେତେବେଳେ ଭାରି ବିରଳ ଥିଲେ। ତେଣୁ ଶିକ୍ଷକମାନଙ୍କର ପ୍ରୋତ୍ସାହନ ଏବଂ ଆମର ଯୋଉ ଇଚ୍ଛା ଥିଲା ଯେ ଆମେ ଭଲ ପାଠ ପଢିଲେ ଆମର ସ୍କୁଲ ନାଁ ହବ, ଆଉ ସେ ଏଇ ଦିଟା ମୋଟିଭେଟ ଫ୍ୟାକ୍ଟର ଆମକୁ ବହୁତ ଉତ୍ସାହ ଦେଇଥିଲା, ସାହସ ଦେଇଥିଲା, ଆଶା ଦେଇଥିଲା। ଆମେ ସାର୍ଙ୍କ ଆଶା ଅନୁଯାୟୀ ଆମେ ଭଲ ଫଳ କଲୁ ଏବଂ ଅଚିରେ।
ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରଷିଲା, ମୟୂର।
1926ରୁ 1956ରୁ 60 ମୁଁ ଏଠି ଛାତ୍ର ଥିଲି। ସ୍କୁଲ ସାଙ୍ଗରେ ଗୋଟିଏ ଆତ୍ମିକ ସମ୍ପର୍କ। ମୋ ଜୀବନରେ କୌଣସି ଶିକ୍ଷା ଅନୁଷ୍ଠାନ ଏତିକି ଆନନ୍ଦ ମୁଁ ପାଇନି। ଖାଲି ପାଠ ଏଠି ଆମେ ପଢ଼ିନୁ, ପାଠ ପଢ଼ିବାର ଯେଉଁ ପ୍ରେରଣା ତିଆରି ହେଇଛି, ସେଇଟା ଏଇଠୁ ଆମେ ଶିଖିଛୁ, ଯାହାକି ସମଗ୍ର ଜୀବନ ପାଇଁ ସେ ଗୋଟେ ବଡ଼ ସମ୍ପତ୍ତି ହେଇକି ରହିଲା। ଏବଂ ଯେଉଁ କାମ କରିବା, ସେ ଗୋଟେ ପବ୍ଲିକ୍ ସ୍ପିରିଟ୍, ସେଇଟା ଏଇଠୁ ତିଆରି ହେଇଥିଲା। ଆମ ଶିକ୍ଷକମାନେ ଯିଏକି ସବୁକୁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଗଢ଼ି ଦେଇଛନ୍ତି।
ଆପଣ ମେଡ଼ିକାଲଟା କେଉଁଠୁ ପଢ଼ିଲେ, କେଉଁ ମସିହାରେ ପାସ୍ କଲେ?
ବୁର୍ଲାରେ ପଢ଼ୁଥିଲି। ପାସ୍ କଲି 1969।
ଧନ୍ୟବାଦ।
କୁହୁଡ଼ିର ପିଲା। ଯେତେବେଳେ ଏ ସ୍କୁଲ ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ନିଆଗଲା, ମୋ ପୂର୍ବରୁ ମୋର ପୂର୍ବ ବକ୍ତା ଲଳିତ ଭାଇ କହିଦେଇଛନ୍ତି, 1956 ମସିହା ଏପ୍ରିଲ ମାସ ଯେତେବେଳେ ରାମ ଶ୍ରୀଚନ୍ଦନ ଏବଂ ଶ୍ୟାମସୁନ୍ଦର ପାଇକରା ଏବଂ ନୃସିଂହଚରଣ ଦାସ ଟାଙ୍ଗିରୁ କୌଣସି କାରଣରୁ ସେତେବେଳର ଟାଙ୍ଗି ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ
ମନୋମାଳିନ୍ୟ ହେଲା।
ଡମ୍ବରୁଧର ପରିଡ଼ା, ତାଙ୍କ ସହିତ କୌଣସି କାରଣରୁ ମତାନ୍ତର ହେବାରୁ ସେ ସ୍କୁଲ ପରିତ୍ୟାଗ କରିଥିଲେ ଏବଂ ସେଇଠି ଏ ତିନି ଜଣ ଯାକ ନିଷ୍ପତ୍ତି ନେଇଥିଲେ ଶ୍ୟାମବାବୁଙ୍କ କଥା ଉପରେ, ଶ୍ୟାମ ପାଇକରାଙ୍କର। ସେ କହିଥିଲେ, ଚାଲ ଯିବା କୁହୁଡ଼ି, କୁହୁଡ଼ିରେ ହିଁ ଆମେ ସ୍କୁଲ କରିବା ଏବଂ ଡମ୍ବରୁଧର ବାବୁଙ୍କୁ ଆମେ ଜଣେଇଦେବା ଯେ ଆମେ ଏଠୁ ଯାଇକରି ମଧ୍ୟ ଗୋଟେ ସ୍କୁଲ କରିକିରି ସ୍କୁଲର କାର୍ଯ୍ୟ ଗ୍ରହଣ କରୁଅଛୁ। ସେଇଠୁ ଆସିଛନ୍ତି। ଏଠି ବିଶେଷ ଭାବରେ ଆମର ସ୍ୱର୍ଗତ ନବକିଶୋର ପଟ୍ଟନାୟକ, ନନ୍ଦକିଶୋର ମାନସିଂ, ରାଜକିଶୋର ଚାଉ ପଟ୍ଟନାୟକ, ରଘୁନାଥ ଚାଉ ପଟ୍ଟନାୟକ, ସ୍ୱରଣର ଉଦୟନାଥ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, କୁହୁଡ଼ିର ଲକ୍ଷ୍ମୀଧର ଦଳବେହେରା, ବାନାମ୍ବର ପରିଡ଼ା, ଏଇମାନଙ୍କୁ ସବୁ ଧରି ଆଲୋଚନା କଲେ ଯେ ଗୋଟେ ସ୍କୁଲରେ କୁହୁଡ଼ି କରିବୁ, ମୁଁ ସାର୍ମାନଙ୍କୁ ଧରିକିରି ଆସିଛି। ଏ ହେଲା ପ୍ରଥମ ପ୍ରସ୍ତାବ ସାର୍ଙ୍କର ଏବଂ ସମସ୍ତେ ସେଥିରେ ଆଗ୍ରହ ପ୍ରକାଶ କରି ଏବଂ କହିଲେ ନିଶ୍ଚିତ ହେବ। ସେଇ ଦିନଠୁ ସମସ୍ତେ କ'ଣ କଲେ ନା, ଏଇ ସ୍କୁଲ ପିଲାଙ୍କୁ ବିଶେଷ ଭାବରେ ସେତେବେଳେ ଯେଉଁ ମାଇନର ସ୍କୁଲ ଥିଲା, ଆମେ ସେତେବେଳକୁ ମୋର ମାଇନର ସ୍କୁଲ ଷଷ୍ଠ ଶ୍ରେଣୀ, ସେଇ ମାଇନର ସ୍କୁଲରେ ଯାଇକରି ସେତେବେଳକୁ ଗଙ୍ଗାଧର ମହାପାତ୍ର ଅଛନ୍ତି ହେଡ଼ମାଷ୍ଟର ବାଣପୁରର, ତାଙ୍କୁ କହିଛନ୍ତି ଆମେ ପ୍ରତି ଶନିବାର ସକାଳୁ ସ୍କୁଲ ଆସିବୁ, ଏ ଗାଁ ବୁଲି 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 ମୁଠି ଭିକ୍ଷା କରିବୁ, ଚାଉଳ ମାଗିବୁ, ଏ କରିବୁ। ଏବଂ ଅନେକ ଲୋକ ମଧ୍ୟ ସମସ୍ତେ ଏକଜୁଟ ହେଇକରି କୁହୁଡ଼ିରେ ସ୍କୁଲ ହେବ, କାହିଁକିନା ସେତେବେଳେ ସ୍କୁଲର ଯେଉଁ ସ୍ୱପ୍ନ ନଥିଲା, ସେମାନେ ଜାଣୁଥିଲେ ଯେ ଆମ ପିଲା ବୋଧେ ମାଇନର ସ୍କୁଲ ପରେ ଆଉ ହାଇସ୍କୁଲ ବା ଉଚ୍ଚଶିକ୍ଷା ପାଇବାର ପ୍ରଶ୍ନ ନାହିଁ। ତେଣୁ ସମସ୍ତଙ୍କର ଇଏ ଜନସାଧାରଣ, ସେଇ ଜନସାଧାରଣଙ୍କୁ ନେଇକରି ଏଇ ସ୍କୁଲ ହେଇଛି, ଯାହା ନାଁ ଆଜି ଜନତା ହାଇସ୍କୁଲ ବୋଲି ନାମକରଣ କରାହେଇଛି। ତେଣୁ ସେଇ ଲୋକମାନଙ୍କର ଉଦ୍ୟମରେ ଏଠି ପଥର କାଟିଛନ୍ତି ଲୋକମାନେ ଆସିକରି, ଘର ତିଆରି ଚାଲିଛି। ମାତ୍ର ପଇସା ଟଙ୍କେ କି 2 ଟଙ୍କା ସେମାନେ ନିଅନ୍ତି, କିନ୍ତୁ ପଇସା କଥା ଆମେ ନାହିଁ, ଆମେ ଘର ଆଗେ କରିଦେବୁ। ହେଡ଼ମାଷ୍ଟରଙ୍କର ରାମଚନ୍ଦ୍ର ଶ୍ରୀଚନ୍ଦନଙ୍କର ନିର୍ଦ୍ଦେଶରେ 3 ବଖରା ଘର କରାହେଇଥିଲା ଏବଂ ରାମଚନ୍ଦ୍ର ଶ୍ରୀଚନ୍ଦନ ସେଥିରେ କହିଲେ ଯେ କେବଳ ଏଇଠି ଅଷ୍ଟମ ଶ୍ରେଣୀ ମୁଁ ଖୋଲିବା ପାଇଁ ଚାହୁଁନାହିଁ, ମୁଁ ଚାହୁଁଛି ଅଷ୍ଟମ, ନବମ, ଦଶମ। ତେଣୁ ଆପଣଙ୍କ ଏଠି ଗାଁରେ ଯେଉଁମାନେ ସବୁ ବାହାରରେ ପଢ଼ୁଛନ୍ତି, ସେମାନେ ଆସିକିରି ଏଇଠି ପଢ଼ିବେ। ଆମେ ଅଷ୍ଟମ, ନବମ, ଦଶମ 3 କ୍ଲାସ୍ ଏଠି ପାଠ ପଢ଼ିବୁ। ଏବଂ ସେହି ସମୟରେ ରାମଚନ୍ଦ୍ର ଶ୍ରୀଚନ୍ଦନଙ୍କର ଦୟାରୁ ବା ତାଙ୍କରି ଆଗ୍ରହରେ ସୋମନାଥ ନାଥ ଶର୍ମା ପଣ୍ଡିତ ହିସାବରେ ଏ ସ୍କୁଲରେ ଜଏନ୍ କରିଥିଲେ। ତାଙ୍କ ଘର ହେଉଛି ରଣପୁର। ତେଣୁ ସେ ଯେତେବେଳେ ଏ 3ଟା ଘର ହେଇଗଲା, ପ୍ରଥମ ବ୍ୟାଚ୍ ଯେତେବେଳେ 56 ମସିହାରେ ହେଲା।
ଆପଣ କେବେ ପାସ୍ କଲେ?
ଆଜ୍ଞା?
ଆପଣ ମାଟ୍ରିକ କେବେ ପାସ୍ କଲେ?
61।
ଆଉ ଲଳିତ ବାବୁ କେବେ ପାସ୍ କଲେ?
60।
ତା ପୂର୍ବରୁ?
60।
ଜୟକୃଷ୍ଣ ବଳାରଙ୍କ ସହପାଠୀ।
ସେଇ ଯେଉଁ ଅଷ୍ଟମ ଶ୍ରେଣୀ ଯେତେବେଳେ ନାମ ଲେଖା ହେଲା, ସେତିକି ବେଳକୁ ମାଇନର ସ୍କୁଲ ପାସ୍ କରିଛନ୍ତି ଜୟକୃଷ୍ଣ ବରାଳ, ବାକି ପ୍ରବୋଧ ପଟ୍ଟନାୟକ, ପ୍ରମୋଦ ପଟ୍ଟନାୟକ ନୁହଁ, ପ୍ରମୋଦ ପଟ୍ଟନାୟକ ପାଠ ଛାଡ଼ିକିରି ବାହାରିଥିଲେ, ନାଚୁଣୀ ପଢ଼ୁଥିଲେ। ଆମର ସଭାପତି ଯିଏ ଅଛନ୍ତି ବର୍ତ୍ତମାନ ସଭାପତି ବିଭୂତିଭୂଷଣ ହରିଚନ୍ଦନ।
ତରାପିର କିଏ କିଏ ଥିଲେ? କଣ୍ଡୁରୀ ସୁବୁଧି।
ତରାପିର ମୋ ସାଙ୍ଗରେ ମୋ ବ୍ୟାଚ୍କୁ ଆସିଗଲେ। ପ୍ରଥମ ବ୍ୟାଚ୍ରେ ବୋଧେ ତରାପିର ସେମିତି କେହି ନଥିଲେ।
ଶଙ୍କର ଶରଣ।
ଦ୍ୱିତୀୟ ବ୍ୟାଚ୍ ଯେତେବେଳେ 57 ମସିହାରେ ଦ୍ୱିତୀୟ ବ୍ୟାଚ୍ରେ ଆମେ ଆଡ଼ମିସନ୍ ନେଲୁ ଅଷ୍ଟମରେ, ମୋ ସାଙ୍ଗରେ ଥିଲେ ଅଶୋକ ଜେନା ସୋରଣ, ତରାଫିରେ ଥିଲେ ଶଙ୍କର ମଙ୍ଗରାଜ, ବାକି ଏମିତି ବହୁତ ଅନେକ, କନକ ପଟ୍ଟନାୟକ, ଡକ୍ଟର କନକ ପଟ୍ଟନାୟକ, ବାକି ଏ ଅନେକ ଥିଲେ। ତେଣୁ ବର୍ତ୍ତମାନ ମୋର ନାଁ ମନେ ପଡ଼ୁନାହିଁ। ସେତେବେଳେ କିନ୍ତୁ ଆମେ ଥିଲୁ 17-18 ଜଣ ଖଣ୍ଡେ ଛାତ୍ର। ଅଷ୍ଟମ ଶ୍ରେଣୀରେ ଆମେ ଆଡ଼ମିସନ୍ ନେଇଥିଲୁ। ଏଇମାନଙ୍କର ତତ୍ତ୍ୱାବଧାନରେ ପାଠ ପଢ଼ିଛୁ। ଏଇମାନଙ୍କ ଏଇ ସ୍କୁଲ ଆମର ହେଉଛି ମୂଳ ପିଣ୍ଡ ଏବଂ ଆମକୁ ମଣିଷ ଗଢ଼ିବାରେ ଇଏ ହେଉଛି ଆମର ମନ୍ଦିର।
ଧନ୍ୟବାଦ।
ତେଣୁ ଆଜି ଏ ମନ୍ଦିରରେ ଆପଣଙ୍କ ସାଙ୍ଗରେ ଏତିକି କହିବାର ସୁଯୋଗ ପାଇଛି, ଏଇ ସ୍କୁଲର ଛାତ୍ର ଆପଣ।
ଆମେ ଏକାଠି ସେ ବିଷୟରେ ଆପଣ ଦୁଇ ପଦ କହନ୍ତୁ। ଆମେ ଅଗଣିତ ଦର୍ଶକମାନଙ୍କୁ ଏଇଟା ଆମେ ପ୍ରତିବେଦନ କରିବୁ, ଆପଣଙ୍କ ମୁହଁରୁ ସମସ୍ତେ ଜାଣିପାରିବେ କୁହୁଡ଼ି ଉଚ୍ଚ ବିଦ୍ୟାଳୟ ଗଠନର ଇତିହାସ।
ମୋ ନାଁ ଲଳିତ ମୋହନ ପଟ୍ଟନାୟକ। ମୋ ଘର ଏଇ କୁହୁଡ଼ି ନିକଟସ୍ଥ ହରିପୁର ଗାଁରେ, ଯେଉଁଟାକି ଚିଲିକା ବ୍ଲକରେ ଆସୁଛି। ଆପଣଙ୍କର କୁହୁଡ଼ି ହେଉଛି ଟାଙ୍ଗି ବ୍ଲକରେ, ମୋ ଘର ହେଉଛି ଚିଲିକା ବ୍ଲକ ହରିପୁର ଗାଁ। ମୋର ପରମ ସୌଭାଗ୍ୟ ଏବଂ ଆନନ୍ଦର କଥା ଯେ ଆଜିର ପୁରାତନ ଛାତ୍ର ଜନତା ହାଇସ୍କୁଲର ବନ୍ଧୁମାନଙ୍କ ଉଦ୍ୟମରେ ଆଜି ଗୋଟିଏ ସଭା ଅନୁଷ୍ଠିତ ହେଇଛି।
ଆପଣ ଇତିହାସ ଟିକେ କୁହନ୍ତୁ।
ହଁ, ଶୁଣନ୍ତୁ, ସଭା ଆପଣ ଟିକେ ତରତର ହୁଅନ୍ତୁ ରବିବାବୁ। ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି, ମୁଁ ଆଜି ସେଇ ଯୋଗେ ଆସିଛି। ପୁରାତନ ଛାତ୍ର ବନ୍ଧୁମାନେ ଯେଉଁମାନେ କି ଆଜି ଏଡ଼େ ବଡ଼ ଉତ୍ସବ କରି ଏ ସ୍କୁଲର ଯେଉଁ ବିଦ୍ୱାନ ଏବଂ ଶିକ୍ଷିତ ପିଲାମାନେ ଯେଉଁମାନେ କି ଆଜି ପୁରସ୍କୃତ ହେଇଛନ୍ତି, ସେଇମାନଙ୍କ ମାଧ୍ୟମରେ ମୁଁ ଏଇ ଜନତା ହାଇସ୍କୁଲ ପୁରାତନ ଛାତ୍ର। ମୋତେ ଗର୍ବ ଲାଗେ, ଆନନ୍ଦ ଲାଗେ। ଯେତେବେଳେ ଯେଉଁ ସମୟରେ ଏ ରାସ୍ତାରେ ମୁଁ ଯାଏ, ସବୁବେଳେ ସ୍କୁଲ କଥା ମୋର ମନେ ପଡ଼େ। ଯେତେବେଳେ ଯେଉଁ ସମୟରେ, ଦିନ ହେଉ, ରାତି ହେଉ, ଖରା ହେଉ, ବର୍ଷା ହେଉ, ଅବିଶ୍ରାନ୍ତ। କାରଣ ଜନତା ହାଇସ୍କୁଲ କୁହୁଡ଼ି ଆଜି ମୋତେ ଏତେ ବାଟକୁ ନେଇଛି। ମୁଁ ଆଜି 4 କୋଡ଼ି ପାରି ହେଇସାରିଲିଣି, କିନ୍ତୁ ମୋତେ ଗର୍ବ ଲାଗେ। ଯିଏ ପଚାରିଲେ ମୁଁ ସେଇଠି କହେ, ମୁଁ ହେଉଛି କୁହୁଡ଼ି ମାଟିର ପୁଅ। ମୁଁ କୁହୁଡ଼ି ମାଟିର ପାତୁଆ ପାଣି ଖାଇ ଜନତା ହାଇସ୍କୁଲରେ ପାଠ ପଢ଼ି ଏତେ ଖୁସି ଲାଗେ।
କେଉଁ ବର୍ଷ ମନେ ଅଛି ଆପଣଙ୍କର?
ମୋର ବର୍ଷ ମନେ ନାହିଁ। ମୋ ସାଙ୍ଗରେ ପଢ଼ୁଥିଲେ ଯିଏକି ଆମର ଜୟକୃଷ୍ଣ ବରାଳ।
ଜନତା ହାଇସ୍କୁଲରେ ମୁଁ ପାଠ ପଢ଼ିଥିଲି। ମୋର ବଡ଼ ସୌଭାଗ୍ୟ, ମୁଁ ଷଷ୍ଠ ଶ୍ରେଣୀରେ ନାଁ ଲେଖାଇଥିଲି। ଆଉ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏଇଠି 5 ବର୍ଷ ପାଠ ପଢ଼ିଲି। ମୁଁ ଆମର ରାମ ଶ୍ୟାମ ନରସିଂହ ଯାହାଙ୍କ କଥା କହୁଛନ୍ତି ପ୍ରାତଃ ସ୍ମରଣୀୟ, ଆମେ ତାଙ୍କୁ ଦେଖିଛୁ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୁହନ୍ତି ଗୁରୁଦେବଙ୍କ ଭିତରେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିନ୍ତୁ ତାଙ୍କଠୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ସେ ଦାନ କରିବେ ମୁଁ ପାଇବାର ସୁଯୋଗ ନଥିଲା। କିନ୍ତୁ ଦଶମରେ ଯେତେବେଳେ ମୋ ବାପା, ମୋ ନନା ପଣ୍ଡିତ ବୃନ୍ଦାବନ ଦାସ ଦେଖିଲେ, କହିଲେ ଇଏ ପାଠ ପଢ଼ୁନି, ଚଗଲା ହେଉଛି। ସେତେବେଳକୁ ବଦଳି ହେଇଗଲାଣି। ଇଏ ଯାଇକି ଆଙ୍କୁଲାଚଟି ପଞ୍ଚୁପଲ୍ଲୀ ସୋମନାଥ ହାଇସ୍କୁଲରେ ଥାଆନ୍ତି। ସେତେବେଳେ ମୋତେ ଏଠୁ ନେଇଗଲେ ଦଶମ ଶ୍ରେଣୀରେ। ମୁଁ ପ୍ରତ୍ୟକ୍ଷ ଭାବରେ ପୁଣି ରାମ ଶ୍ୟାମ ନରସିଂହଙ୍କର ଶିକ୍ଷାଦାନର ସୁଯୋଗ ପାଇଲି। ଏକାଦଶ ଶ୍ରେଣୀରେ ତାଙ୍କର ଶିକ୍ଷା ପାଇଲି। ପ୍ରକୃତରେ କିନ୍ତୁ ଆଦର୍ଶ ଶିକ୍ଷକ ଯଦି ଥାଆନ୍ତି, ସେଇ ପ୍ରାତଃ ସ୍ମରଣୀୟ ସେ ହେଉଛନ୍ତି ରାମଚନ୍ଦ୍ର ଶ୍ରୀଚନ୍ଦ୍ର। ମୋତେ କହନ୍ତି, ଆରେ ତୁ ଫାର୍ଷ୍ଟ କ୍ଲାସ୍ ପାଇବୁନି, ତୁ ସେକେଣ୍ଡ କ୍ଲାସ୍ ପିଲା, ତୁ ଏଇଆ ଏଇଆ ପଢ଼ିବୁ, ଇଂଲିଶରେ ଏଇ ଏଇ କୋଶ୍ଚିନ୍ ପଢ଼େ, ଏଇଆ ଏଇଆ କରିବୁ, ଘୋଷବନ୍ତ ହିଁ ବଳବନ୍ତ। ତାଙ୍କର ଗୋଟେ ଡାଇଲଗ୍ ଥାଏ, ଘୋଷବନ୍ତ ହିଁ ବଳବନ୍ତ। ଆରେ ଗୋଟେ ଜିନିଷ ମନେ ରହୁନି, ଚାରିଥର ଲେଖିଦେଉନୁ। ମାନେ ସେମାନେ ମାନେ ପ୍ରକୃତରେ ଗୋଟେ ଆଦର୍ଶ ଛାତ୍ର ଗଠନ କରିବାର କୌଶଳ ତାଙ୍କ ପାଖେ ଥିଲା। ଆଉ ତାଙ୍କର ପ୍ରେରଣାରେ ମୁଁ ପରିବର୍ତ୍ତିତ ହୋଇଥିଲି ଏବଂ ମୋ ଜୀବନକୁ ପୁଣି ଆଉ ଥରେ ମୋଡ଼ ଦେଇଥିଲି ଏବଂ ନୂତନ ଭାବରେ ଦିଗ୍ଦର୍ଶନ ଲାଭ କରି ଏକ ଆଦର୍ଶ ଛାତ୍ର ହିସାବରେ ମୁଁ ମାଟ୍ରିକ ପାସ୍।
ମୁଁ ଖାଲି ଅନୁରୋଧ କରିବି, ସ୍କୁଲ କଥା ଛାଡ଼ିକିରି କୁହୁଡ଼ିର ଇତିହାସ, 60 ଦଶକର କିଛି ଯେ ସ୍ମରଣୀୟ ଘଟଣା ସେ ସମୟରେ କୁହନ୍ତୁ।
60 ଦଶକର କୁହୁଡ଼ିର ଯଦି ତୁମେ ଇତିହାସ ଦେଖିବା, ସେ ସେତେବେଳେ ଏଇ ଅଞ୍ଚଳର ଗୋଟେ ବିରାଟ ସ୍ତମ୍ଭକାର ଭାବରେ ଥାଆନ୍ତି, ମାନେ ଆଲୋକ ପ୍ରଦାନ କଲା ଭଳି ନବକିଶୋର ପଣ୍ଡା। ଗୋଟେ ଆଦର୍ଶ ବ୍ୟକ୍ତି ହିସାବରେ କେମିତି ଗୋଟେ ସାଧାରଣ ଲୋକମାନେ ଜୀବିକା ଉପାର୍ଜନ କରିପାରିବେ, ଘରେ ବସି ରୋଜଗାର କର, ଏଇଭଳି ଭାବରେ ଗୋଟେ ଟାଇଲ୍ କାରଖାନା, ସେ କାଳି ତିଆରି କରିବା, ସେ କେମିତି ସହଜରେ ଏଲୋପାଥିକ୍ ମେଡ଼ିସିନ ଖାଇକି ରୋଗ ଭଲ ହେଇଯିବେ, ଗୋଟେ ଗୋଟେ ବଟିକାରେ କେମିତି ଭଲ ହେଇଯିବେ, ଏଇଭଳି ଭାବରେ ସେ ଗୋଟେ କୁହୁଡ଼ିର ଗୋଟେ ସାଂସ୍କୃତିକ ଅଭାବ ଥିଲା, ସେଇଟାକୁ ସେ କରିଥିଲେ, ଧୂପକାଠି ତିଆରି କରିବା। କିନ୍ତୁ ଏଭଳି ମୋର ମନେ ଅଛି, ଏଠି ପାଠ ପଢ଼ିଲା ବେଳେ ବାରିପଦାରୁ କିଛି ପିଲା ଆସିଥାନ୍ତି, ଗୋଟେ ଭଲ ଇଣ୍ଟରେଷ୍ଟିଂ। ଯେତେବେଳେ ଟ୍ରେନ୍ ଆମ ସ୍କୁଲ ପାଖରେ ଯାଏ, ସେମାନେ ଦୌଡ଼ି ଯାଇକି ସେ ଝରକା ପାଖରେ ଟ୍ରେନ୍କୁ ଦେଖିବେ। ମୁଁ କହିଲି, ଆରେ ତମେ କୁଆଡ଼ୁ ଆସିଛ କିରେ, ଟ୍ରେନ୍ ଦେଖିନ? ତେଣୁ ଏଇଭଳି ଭାବରେ ଗୋଟେ ଏ ହଷ୍ଟେଲ ଥାଏ, ତ୍ରିନାଥ ଭାଇନା ଥାଆନ୍ତି ଏବଂ ବିନାୟକ ମହାପାତ୍ର ଥାଆନ୍ତି। ଆମ ସମୟରେ ଗୋଟେ ନୂଆ ପିଇଟି ଆସିଥାନ୍ତି, ସୁକାନ୍ତ କୁଅର, ସେ ହୁଇସିଲର କଡ଼ରେ ପ୍ରବଳ ମାଡ଼ ଦିଅନ୍ତି, ଦୌଡ଼ିବାକୁ କହନ୍ତି। ଏବେ ମଧ୍ୟ ତାଙ୍କର ସବୁଠୁ ଗୋଟେ ମୋର ଗୋଟେ ସ୍ମୃତି ଯେ ମୁଁ ଯେତେବେଳେ ଯାଏ ରାମସୀତାଙ୍କ, 3ଟା ବେଳକୁ ଉଠିବି, ରାତି 3ଟାରେ ଉଠି ପାଠ ପଢ଼ିବି। ମୁଁ ଆଜି କହିବାରେ ମୋର ତାତ୍ପର୍ଯ୍ୟ ହେଉଛି ବାଷ୍ପରୁଦ୍ଧ ହେଇଯାଉଛି। 3ଟାରୁ ଉଠିବା ମୋର ଅଭ୍ୟାସ ନାହିଁ। ଟ୍ରଙ୍କ ଗୁଡ଼ାକ ଭିଡ଼ି ଦେଇକି ପଛପଟେ ଯେଉଁ ଜାଗା ଅଛି, 3ଟା ଟ୍ରଙ୍କ ଭିଡ଼ି ଦେଇକି ମୁଁ ତା ପଛପଟେ ଶୋଇପଡ଼େ। ପିଲାକୁ ଜଳଖିଆ ଫଳିଖିଆ ଦେଇକି ଯିଏ ଆସିବ, କୁଆଡ଼େ ଗଲା କିରେ ସେ, ଆରେ ଚନ୍ଦ୍ର କୁଆଡ଼େ ଗଲା? ପିଲା କହିବେ ସେ ଝାଡ଼ା ଯାଇଛି। 3 ଦିନ ଗଲା ପରେ କହିଲେ, କାରଣ ସବୁବେଳେ ଝାଡ଼ା ଯାଉଛି। ମୁଁ ବସିଲେ, ଆରେ କୁଆଡ଼େ ଗଲା? ନା ସାର୍, ସେ ଟ୍ରଙ୍କ ପଛପଟେ ଶୋଇଛି। ଆଜ୍ଞା, ବିଶ୍ୱାସ କରିବେନି, ତାଙ୍କର ସେ ଜୋତା ମାଡ଼, ମୁଁ ଶୋଇଥାଏ ଟ୍ରଙ୍କ ପଛପଟେ, ଦୂର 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 କରି ଗୋଇଠା ଉପରେ ଗୋଇଠା। ମୁଁ ର ର ର, ଆଉ ରହିବାର ନାହିଁ, ମାଡ଼ ବାଜିଲା। ବିଶ୍ୱାସ କରିବେନି, ମହାବୀର ଅଛନ୍ତି, ଏ ବିଦ୍ୟାଳୟରେ ବସିଛି ରବିବାବୁ, ଏବେ ମଧ୍ୟ ମୋର 3ଟା ବେଳେ ନିଦ ଭାଙ୍ଗିଯାଏ। ତାଙ୍କର ସେ ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ହରେ ଜଳେ ବୈଠା।